ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଦା ହେଲେ ପାଣ୍ଡିଆନ। ଅଫିସର ତାଲିକାରୁ କଟିଲା ପାଣ୍ଡିଆନଙ୍କ ନାଁ। ଏଣିକି କୌଣସି ସରକାରୀ ସୁବିଧା ପାଇବେନି ପାଣ୍ଡିଆନ। ଆଜ୍ଞା ହଁ, ବିଜେଡି ନେତା ଭି.କେ. ପାଣ୍ଡିଆନ ଅଫିସର କି ନେତା ତାହା ସରକାର ସ୍ଥିର କରନ୍ତୁ ବୋଲି ବିଜେପିର ଅଭିଯୋଗ ପରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଫିସର ୱେବସାଇଟ୍ ତାଲିକାରୁ ପାଣ୍ଡିଆନଙ୍କ ନାଁକୁ ହଟାଇ ଦେଇଛନ୍ତି। ରାଜ୍ୟରେ ନିର୍ବାଚନ ଆଚରଣ ବିଧି ବଳବତ୍ତର ଥିବାରୁ 5T ଓ ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭାବେ ସେ କୌଣସି ସରକାରୀ ସୁବିଧା ପାଇପାରିବେ ନାହିଁ। ପାଣ୍ଡିଆନ ଏବେ କେବଳ ଜଣେ ରାଜନୈତିକ ବ୍ୟକ୍ତି ଭାବେ ପରିଚିତ ହେବେ। ତେବେ ପାଣ୍ଡିଆନଙ୍କୁ ମିଳିଥିବା ବ୍ୟାପକ ପୋଲିସ ସୁରକ୍ଷାକୁ ରାଜ୍ୟ ସରକାର ପ୍ରତ୍ୟାହାର କରିଛନ୍ତି କି ନାହିଁ ତାହା ଜଣାପଡ଼ିନି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ପାଣ୍ଡିଆନ ବର୍ତ୍ତମାନ କେବଳ ଜଣେ ବିଜେଡି କର୍ମୀ, ତାହେଲେ ସେ କେମିତି ସରକାରୀ ସୁବିଧା ପାଇବେ? ବିଗତ ଦିନରେ ପାଣ୍ଡିଆନ ସରକାରଙ୍କ ଅନେକ ସୁବିଧା ଉପଭୋଗ କରି ଆସିଛନ୍ତି। ଜଣେ ସାଧାରଣ ଆଇଏଏସ୍ ଅଫିସର ଥିବା ପାଣ୍ଡିଆନ ରାଜ୍ୟ ମୁଖିଆଙ୍କ ପରି ସମସ୍ତ ସରକାରୀ ସୁବିଧା ନେଇଥିଲେ, ଯାହାକୁ ନେଇ ଖୁବ୍ ବିବାଦ ମଧ୍ୟ ଦେଖାଦେଇଥିଲା। ଏଣୁ ଏହି ବିବାଦ କାରଣରୁ ପାଣ୍ଡିଆନ ଚାକିରିରୁ ମଧ୍ୟ ଅବସର ନେଇଥିଲେ। କିନ୍ତୁ ଏବେ ଜଣେ ସାଧାରଣ ବିଜେଡି କର୍ମୀ ଭାବେ ବି ସେ ବେଶ୍ ସରକାରୀ ସୁବିଧା ପାଇପାରୁଛନ୍ତି। ହେଲେ ନିର୍ବାଚନ ଆଚରଣ ବିଧି ବଳବତ୍ତର ଥିବାରୁ ଏବେ ପାଣ୍ଡିଆନଙ୍କୁ କୌଣସି ସରକାରୀ ସୁବିଧା ମିଳିପାରିବ ନାହିଁ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।